କରୋନାର ମୁକାବିଲା ଓ ଏନେଇ ସଚେତନତା ସୃଷ୍ଟି ପାଇଁ ସଜାଗ ହୋଇଉଠିଛନ୍ତି ରାଜ୍ୟ ସରକାର। ଗତକାଲି ରାଜ୍ୟ ବିପର୍ଯ୍ୟୟ ଘୋଷଣା ପରେ ଆଜି ସୂଚନା, ଶିକ୍ଷା ଓ ଯୋଗାଯୋଗ ପାଇଁ ଏକ ଟିମ୍ ଗଠନ କରିଛନ୍ତି। ଏହି ଆଇଇସି ଟିମ୍ର ନେତୃତ୍ୱ ନେବେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ସୁବ୍ରତ ବାଗଚି। କୋଭିଡ-19 ନେଇ ସଚେତନତା ବୃଦ୍ଧି ସହ ଅନ୍ୟ କାର୍ଯ୍ୟକ୍ରମ ହାତକୁ ନେବ ଏହି ଟିମ୍। ଏହାସହ କରୋନା ପାଇଁ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଭାବେ ସୁବ୍ରତ ବାଗଚିଙ୍କୁ ନିଯୁକ୍ତି ଦିଆଯାଇଛି। କରୋନା ସମ୍ପର୍କିତ ପ୍ରେସମିଟ୍ ତାଙ୍କରି ତତ୍ତ୍ୱାବଧାନରେ କରାଯିବ। ସେପଟେ ସପିଂ ମଲ୍କୁ ବନ୍ଦ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ସେହିପରି ବିଏମ୍ସି କମିଶନର କହିଛନ୍ତି, ବିବାହ ଓ ବ୍ରତଘର ଆଦି କାର୍ଯ୍ୟକ୍ରମ ପାଇଁ ମଧ୍ୟ କଟକଣା ନାହିଁ, ହେଲେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। କରୋନାର ମୁକାବିଲା ଓ ଏନେଇ ସଚେତନତା ସୃଷ୍ଟି ପାଇଁ ସଜାଗ ହୋଇଉଠିଛନ୍ତି ରାଜ୍ୟ ସରକାର। ଗତକାଲି ରାଜ୍ୟ ବିପର୍ଯ୍ୟୟ ଘୋଷଣା ପରେ ଆଜି ସୂଚନା, ଶିକ୍ଷା ଓ ଯୋଗାଯୋଗ ପାଇଁ ଏକ ଟିମ୍ ଗଠନ କରିଛନ୍ତି। ଏହି ଆଇଇସି ଟିମ୍ର ନେତୃତ୍ୱ ନେବେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ସୁବ୍ରତ ବାଗଚି। କୋଭିଡ-19 ନେଇ ସଚେତନତା ବୃଦ୍ଧି ସହ ଅନ୍ୟ କାର୍ଯ୍ୟକ୍ରମ ହାତକୁ ନେବ ଏହି ଟିମ୍। ଏହାସହ କରୋନା ପାଇଁ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଭାବେ ସୁବ୍ରତ ବାଗଚିଙ୍କୁ ନିଯୁକ୍ତି ଦିଆଯାଇଛି। କରୋନା ସମ୍ପର୍କିତ ପ୍ରେସମିଟ୍ ତାଙ୍କରି ତତ୍ତ୍ୱାବଧାନରେ କରାଯିବ। ସେପଟେ ସପିଂ ମଲ୍କୁ ବନ୍ଦ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ସେହିପରି ବିଏମ୍ସି କମିଶନର କହିଛନ୍ତି, ବିବାହ ଓ ବ୍ରତଘର ଆଦି କାର୍ଯ୍ୟକ୍ରମ ପାଇଁ ମଧ୍ୟ କଟକଣା ନାହିଁ, ହେଲେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି।